ରିଆଜ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲରେ, ନୂଆ ଚ୍ୟାନେଲରେ। ମଜା ଆସିଲାନି ନା? ଫାର୍ଷ୍ଟ ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବା ଦରକାର ନା? Okay. So hello guys, welcome back to new video. I hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ OD56ରେ। ତ ଏଇଟା ନୂଆ ଚ୍ୟାନେଲ୍ ମୋର, ଯେଉଁଟାକି ମୁଁ ଫାର୍ଷ୍ଟ ଭିଡ଼ିଓ ଅବିକା ବନଉଛି ଆପଣଙ୍କୁ। ତ ଆପଣଙ୍କୁ ଜଣେଇ ଦେଉଛି, ମୋର ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ ଦେଇଦେଉଛି। ମୋ ନାଁ ହେଉଛି ରିଆଜ ଆଉ ମୁଁ ରହୁଛି ଓଡ଼ିଶା କଟକ ନିଆଡ଼ି ମାଧବ ଗ୍ରାମ ପଞ୍ଚାୟତରୁ, ଯେଉଁଟାକି ଜଗନ୍ନାଥଙ୍କ ମାମୁଁ ଘର ଅଛି। ସୋ ମୁଁ ଏଠିକି ଆସିଛି, I think Dubai ଆସିବାକୁ ମୋତେ ହେଇଗଲାଣି ଗୋଟେ ବର୍ଷ। ଆଜି ମୁଁ ଆପଣଙ୍କୁ ମୋର ନିଜସ୍ୱ କିଛି ଡିଟେଲ୍ସ ଆଉ ଇଏ ଜାଗା ଯେଉଁଠି ମୁଁ ଅନ୍ୟ ଅଛି, ଏସବୁ ଜାଗା ଅଛି, ତ ଏ ଜାଗାର କିଛି ଭ୍ୟୁ ଆଉ ନିଜର କିଛି ଡିଟେଲ୍ସ ଦେବି, ଯାହାକି ମୋତେ ଆସିବାକୁ ଗୋଟେ ବର୍ଷ ହେଇଗଲାଣି। ଆଉ ଗୋଟେ ବର୍ଷ ଭିତରେ ମୁଁ ବହୁତ ସାରା ଜାଗା ବୁଲିଛି ଆଉ ବହୁତ ସାରା ଭିଡ଼ିଓ ବି ବନେଇଛି, ଯେଉଁଟାକି ମୁଁ ହିନ୍ଦୀରେ ବନଉଥିଲି, ଓଡ଼ିଆରେ ବନଉନଥିଲି। ବଟ୍ ଅବିକା ମୁଁ ଓଡ଼ିଆରେ ଷ୍ଟାର୍ଟ କରିଛି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାରଣ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଫାଷ୍ଟ ପହଞ୍ଚୁଥିବ। ସୋ ଅବିକା ମୁଁ ବାହାରେ ବୁଲୁଛି। ଏଇଟା ଆପଣ ଦେଖିପାରୁଥିବେ ମୋର ବିଲ୍ଡିଂ ଅଛି, ଏଥିରେ ମୁଁ 10th ଫ୍ଲୋରରେ ରହୁଛି। ବାକି ଖରା ବହୁତ ଜୋରେ ହେଉଛି, ଶୀତ ଦିନ ଅବିକା ଚାଲିଛି। ଓଡ଼ିଶାରେ ତ ବହୁତ ଶୀତ ହେଉଛି ମୁଁ ଜାଣିଛି, ବଟ୍ ଏଠି ବହୁତ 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 ଖରା ଲାଗୁଛି। ଆପଣ ଦେଖିପାରୁଥିବେ କେମିତି ଝାଡ଼ ସବୁ ବାହାରୁଛି ଆଉ ବିନା ଚଷମାରେ ତ ବାହାରକୁ ବାହାରି ହୁଏନି, ନହେଲେ ଆଖି ବହୁତ ପେନ୍ ହୁଏ। ସୋ ଆପଣଙ୍କୁ ବୁଲେଇବା ପାଇଁ ଆଜି ଛୁଟି ଅଛି। ମୁଁ ଆକ୍ଚୁଆଲି ଏଠି ଜବ୍ କରେ। ମୁଁ ଆପଣଙ୍କୁ ସବୁ କିଛି ଧୀରେ ଧୀରେ ବତେଇବି ଏଇନା, ମୁଁ ଏଠି କ'ଣ କରେ କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ କିଛି ବତେଇବି। ମୁଁ ଆପଣଙ୍କୁ ପୁରା ଏରିଆ ଦେଖେଇବି, ଏଠି କ'ଣ କ'ଣ ଅଛି, ସିଷ୍ଟମେଟିକ୍ କ'ଣ ଅଛି ଏଠି, ଆଉ ମୁଁ ଏଠି କ'ଣ କରେ, କେବେଠୁ ଆସିଲି, କେମିତି ଆସିଲି, ସବୁ ଡିଟେଲ୍ସ ଆପଣଙ୍କୁ ଦେବି। ସୋ ଆମର ଫାର୍ଷ୍ଟ ଭିଡ଼ିଓ ମୋ ଉପରେ ହିଁ ହେବାକୁ ଯାଉଛି, ତ ଚାଲନ୍ତୁ। ସୋ ଗାଇସ୍, ଏଇଟା ହେଉଛି ମୋ ବିଲ୍ଡିଂ ଯେଉଁଠି ମୁଁ ରୁହେ, ଆଉ ତା ସାମ୍ନାରେ, ଠିକ୍ ସାମ୍ନାରେ ମସଜିଦ୍ ଅଛି, ଯେଉଁଠି ନମାଜ ପଢ଼ିବାକୁ ଆସନ୍ତି। ଆଉ ଏଠି କିଛି ରେଷ୍ଟୁରାଣ୍ଟ ଅଛି, ବାକି ସୁପର ମାର୍କେଟ ଅଛି। ଆମର ସେଠାକାର ପରି, ମାନେ ଯେମିତିକି ଆମର ଗ୍ରୋସରୀ ଦୋକାନ ଥାଏ ସବୁ ସେପାରେଟ୍ ସେପାରେଟ୍, ଏଠି ସେମିତି ନାହିଁ। ଯାହା ବି ଦରକାର ଅଛି ଆପଣଙ୍କୁ ସୁପର ମାର୍କେଟ ହିଁ ଆସିବାକୁ ପଡ଼ିବ, ତା ଅଲାବା ଏଠି ଆଉ କିଛି ବି ନାହିଁ। ବାକି ଏଠି ପାର୍କ ଭଳିଆ ଅଛି, ଯେଉଁଠିକି ସମସ୍ତେ ସନ୍ଧ୍ୟାବେଳେ ବସନ୍ତି, ଖରାବେଳେ ବସନ୍ତି, ସବୁବେଳେ। ଅବିକା ଦେଖିପାରୁଥିବେ ସମସ୍ତେ ବସିଛନ୍ତି। ଆଗରେ ଗେମ୍ ଖେଳିବା ପାଇଁ ନେଟ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଯାଇକି ଅବିକା ଦେଖେଇବି। ସେଠି ସନ୍ଧ୍ୟାବେଳେ ସମସ୍ତେ ଖେଳନ୍ତି, ଅବିକା ବି କିଛି ପିଲା ଖେଳୁଥିବେ ବୋଧେ। ତ ଚାଲନ୍ତୁ ସେଠିକି ଯିବା, ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ତାପରେ ମୁଁ ଆପଣଙ୍କୁ ଟିକେ ଡିଟେଲ୍ସ ଦେବି ମୋ ବିଷୟରେ, ମୁଁ ଏଠି କେମିତି ଆସିଲି, କ'ଣ ହେଲା। ତାପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେଉଁଠି ଜବ୍ କରେ। ଇଏ ଏରିଆର ଆଜି ପୁରା ପୁରା ମୁଁ ଆପଣଙ୍କୁ ଭ୍ୟୁ ଦେବି। ସୋ ଏଇଟା ପ୍ଲେ ଗ୍ରାଉଣ୍ଡର ନେଟ୍ ଅଛି, ଲୋକ ଖେଳୁଛନ୍ତି ଅବିକା। ବେଳେବେଳେ ଆମେ ବି ଆସିକି ଏଠି ଖେଳୁ। ଏଠି ବାସ୍କେଟବଲ୍ ଚାଲିଛି। ଏଠି ଦୁଇଟା ଗେମ୍ ଖେଳ ହୁଏ। ଏଠି ବାସ୍କେଟବଲ୍, ସେପଟେ ଭଲିବଲ୍ ଖେଳୁଛନ୍ତି ସମସ୍ତେ। ଏପଟେ ପ୍ଲେ ଗ୍ରାଉଣ୍ଡ ଆଉ ବାକି ଏପଟେ ଚିଲଡ୍ରେନ୍ସ ମାନଙ୍କ ପାଇଁ ସେଠି ପ୍ଲେ ଗ୍ରାଉଣ୍ଡ ଅଛି। ବାକି ଏଠି ସମସ୍ତେ ସନ୍ଧ୍ୟାବେଳେ ଆସିକି ବସନ୍ତି। ତାପରେ ଏପଟୁ ଷ୍ଟାର୍ଟ ହେଇଯାଏ ମେନ୍ ରୋଡ଼। ସୋ ସାଙ୍ଗମାନେ, ମୋତେ ଏଠିକି ଆସିବାକୁ ହେଇଗଲାଣି ବର୍ଷେ। ମୁଁ ଆସିଥିଲି ଫେବୃଆରୀ ମାସରେ। ବାକି ମୁଁ ଆକ୍ଚୁଆଲି କରିଥିଲି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ। ୟା ପୂର୍ବରୁ ମୁଁ କରୁଥିଲି ଭୁବନେଶ୍ୱର ଏୟାରପୋର୍ଟରେ କରୁଥିଲି ଜବ୍। ତାପରେ ଏଠିକି ଆସିଗଲି ଭିଜିଟ୍ ଭିଜାରେ। ଭିଜିଟ୍ ଭିଜାରେ ଆସିଲି। ତାପରେ ଗୋଟେ ମାସ ପରେ ବହୁତ ସାରା ଷ୍ଟ୍ରଗଲ୍ କଲି। ଷ୍ଟ୍ରଗଲ୍ ତ ନୁହଁ, ମାନେ ଦୁବାଇକୁ ମୁଁ ଆସିନଥିଲି ଆକ୍ଚୁଆଲି, ମୁଁ ଆସିଥିଲି ଫୁଜେରାକୁ, ଯେଉଁଟାକି ଏଠୁ ଅଛି 150 କିଲୋମିଟର ଦୂରରେ। ତାପରେ ଅନଲାଇନ୍ରେ ଆପ୍ଲାଏ କଲି, ଏଠି ମୋତେ ଚାନ୍ସ ମିଳିଲା। ତାପରେ ଆସିଲି, ମୁଁ ଅପ୍ ଡାଉନ୍ କଲି ଦୁଇ ତିନି ଥର। 150 କିଲୋମିଟର ବହୁତ ପ୍ରୋବ୍ଲେମ୍ ହେଲା ସେତେବେଳେ, କାରଣ ବସ୍ରେ ଯିବା ଆସିବା କରିବାକୁ ପଡ଼ୁଥିଲା। ସୋ ଫାଇନାଲି ଏଠି ମୋତେ ଜବ୍ ମିଳିଗଲା। ଆପ୍ଲାଏ କଲି, ଏମିତି ସ୍କିଲ୍ ଥିଲା, ମିଳିଗଲା। ତାପରେ ଅବିକା ମୁଁ ଯେଉଁଠି ଜବ୍ କରୁଛି ସେ ହେଉଛି ଗୋଟେ ହୋଟେଲ ଅଛି, ଯେଉଁଟାକି 5 ଷ୍ଟାର୍ ହୋଟେଲ ଅଛି। ସୋ ଜବ୍ ବି ହେବାକୁ ହେଇଗଲାଣି ଗୋଟେ ବର୍ଷ, ଆଉ ଗୋଟେ ମାସ ପରେ ଗୋଟେ ବର୍ଷ ହେଇଯିବ। ଆକ୍ଚୁଆଲି ସାଉଣ୍ଡ ଏଠି ପ୍ରୋବ୍ଲେମ୍ ଆସୁଥିବ, ସାଇଡ଼୍ରେ ମେସିନ୍ ଚାଲିଛି ଆଉ ମୋ ଭଏସ୍ ବି ସେତେ କ୍ଲିୟର୍ ନାହିଁ, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି ଭାଇରେ, ବହୁତ ଥଣ୍ଡା ହେଇଛି ଏଠି। କାରଣ ଅବିକା ଯେତିକି ଗରମ ଲାଗୁଛି ନା, ରାତିରେ ସେତିକି ଥଣ୍ଡା ଲାଗୁଛି ଭାଇ। ରାତିରେ ବାହାରିଲା ପରଠୁ ମୋତେ ଥଣ୍ଡା ଟିକେ ହେଇଯାଇଛି। ବାକି ଜାଗା ମୁଁ ବହୁତ ସାରା ଜାଗା ବୁଲିଛି ଆଉ ବହୁତ ସାରା ଭିଡ଼ିଓ ବି ବନେଇଛି, ଯେଉଁଟାକି ମୁଁ ହିନ୍ଦୀରେ ବନଉଥିଲି। ଅବିକା ଆପଣମାନଙ୍କ ପାଇଁ ମୁଁ ପୁଣି ଓଡ଼ିଆରେ ଷ୍ଟାର୍ଟ କରିଛି ବନେଇବା। ଆପଣ ଜଲ୍ଦି ସେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ସହିତ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ବେଷ୍ଟରୁ ବେଷ୍ଟ ଭିଡ଼ିଓ ବନେଇକି ଦେଖେଇବି ଆଉ ଯେଉଁଟାକି ବହୁତ ଭଲ ଲାଗିବ ଆପଣଙ୍କୁ ଆଉ ମୋତେ ବି ବହୁତ ଭଲ ଲାଗିବ। ସୋ ଅବିକା ଆମେ ଯାଉଛୁ ସେ ଜାଗାକୁ ଯେଉଁଠି ଆମେ ସାଙ୍ଗମାନେ ବସିକି, ଏଠି ତ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ବହୁତ ସାରା ମାର୍କେଟ ଅଛି, କିନ୍ତୁ ଗୋଟେ ଗୋଟେ ଜାଗା ଯେଉଁଟା ଅଛି କି ଯେଉଁଟାକି ଭଲ ଲାଗେ ବସିକି ଖାଇବା ପାଇଁ ସେଠି। ସୋ ଅବିକା ଫିଲହାଲ ମୁଁ ସେଇଠିକି ହିଁ ଯାଉଛି। ଆଉ ତାପରେ ଏଇଟା ଦେଖି ନିଅନ୍ତୁ, ଏଇଟା ସୁପର ମାର୍କେଟ ଅଛି ଯେଉଁଠି ଆମେ କିଛି କିଣାକିଣି କରୁ। ଏଇଠିକି ହିଁ ମୁଁ ଆସେ। ବାକି ଏଠି ବହୁତ ସାରା ସୁପର ମାର୍କେଟ ଅଛି, କିନ୍ତୁ ବେସିକାଲି ମୁଁ ଏଇଠିକି ଆସେ କାରଣ ଏଇଟା ନିୟର ବାଇ ହୁଏ, ମୋ ବିଲ୍ଡିଂରୁ ବହୁତ ପାଖରେ ଥାଏ, ସେଥିପାଇଁ ମୁଁ ଏଇଠିକି ହିଁ ଆସେ। ଏଠି ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ମୋ ନିୟର ବାଇରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, କିନ୍ତୁ ସବୁଠାରୁ ଅଧିକ ମୋତେ ଏଇଠି ଭଲ ଲାଗେ। ମୁଁ ଏଇଠିକି ଆମ ସାଙ୍ଗମାନେ ଯେତେବେଳେ ବି ଆସୁ ଏଇଠିକି ଆସିକି ଖାଉ। ବାକି ତ ଆମର ହୋଟେଲରେ ଫୁଡ଼୍ ଥାଏ, ତାପରେ ବି ଯଦି କେଉଁ ଦିନ ଇଚ୍ଛା ହୁଏ ବାହାରେ ଖାଇବା ପାଇଁ, ତାହେଲେ ଆମେ ଏଇଠିକି ଆସୁ। ଛୁଟି ଦିନରେ ଏଇଠି ହିଁ ଆସିକି ଆମେ ବସିକି ଖାଉ। ବହୁତ ଭଲ ଲାଗେ ଏଠାର ଖାଇବା। ବାକି ଏପଟେ ଆପଣ ଦେଖିପାରୁଥିବେ, ସେଇଟା ମେଟ୍ରୋ ଷ୍ଟେସନ୍ ଅଛି। ଏ ଯେଉଁ ଲମ୍ବା ବିଲ୍ଡିଂଟା ଦେଖାହେଉଛି, ତା ଆଗରେ ବିଲକୁଲ ମେଟ୍ରୋ ଷ୍ଟେସନ୍ ଅଛି, ବହୁତ ହି ନିୟର ବାଇରେ। ବହୁତ ଭଲ ଲୋକେସନ୍ରେ ମୁଁ ଅଛି, କାରଣ ଯେଉଁଠି ଆପଣ ଜାଣିଥିବେ ଯେଉଁ ଜୁମେରା ବିଚ୍ ଅଛି, ଯେଉଁଠି କି ମାନେ ଯେଉଁ ଖଜୁରୀ ଗଛ ଭଳିଆ, ନଡ଼ିଆ ଗଛ ଭଳିଆ ଯେଉଁଟାକୁ କହନ୍ତି, ଯେଉଁଟା ଆଇଲ୍ୟାଣ୍ଡ ଅଛି, ତାରି ଠିକ୍ ସାମ୍ନାରେ ହିଁ ମୁଁ ଅଛି। ତ ଏଇଟା ଗୋଟେ ଜାଗା ଅଛି ଯେଉଁଠିକି ସବୁବେଳେ ଆସିକି ମୁଁ ବସେ, କାରଣ ଏପଟେ ବହୁତ ସାରା ଛାଇ ଅଛି, ଏଇଠି ବସିବାକୁ ଭଲ ଲାଗେ। ବାକି ସମସ୍ତେ ଏଇପଟେ, ଅଧିକାଂଶ ଲୋକମାନେ ସେପଟେ ବସନ୍ତି, ଯେଉଁଠି ମୋର ରୁମ୍ ଅଛି ନିୟର ବାଇ, ସେପଟେ ସମସ୍ତେ ବସନ୍ତି। ସେପଟେ ଅଧିକ କ୍ରାଉଡ଼୍ ଥାଏ, ସେଥିପାଇଁ ମୁଁ ଆସିକି ଏଠି ବସେ। ଏଠି ଜାଗାଟା ବହୁତ ଭଲ ଲାଗେ ଆଉ ବହୁତ ସୁନ୍ଦର ଲାଗେ ଆଉ ବହୁତ ଶାନ୍ତି ବି ଲାଗେ। ବହୁତ ଛାଇ ଅଛି ଏଠି। ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖିପାରିବେ। ତ ଏମିତି କିଛି ଜାଗା ଅଛି। ଆପଣ ଏ ବିଲ୍ଡିଂଟାକୁ ଦେଖନ୍ତୁ, କେମିତିକା ଇଏ ବନିଆ ହେଇଛି ସବୁ, ମାନେ ଭାଇ ନେକ୍ସଟ ଲେଭେଲ୍। ଏଠି ବହୁତ ଭଲ ଲାଗେ ସିରିୟସଲି। ଚାରିପଟେ ଉଞ୍ଚା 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 ବିଲ୍ଡିଂ ସବୁ ହେଲା। ତାପରେ ସାଇଡ଼୍ରେ ମଝିରେ ସବୁଆଡ଼େ ପାର୍କ ବନିଆ ହେଇଛି, ଭଲ ଲାଗୁଛି ବହୁତ। ସୋ ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ମେସିନ୍ ଲାଗିଛି। ଏଇଟା କିଛି ATM machine ନୁହଁ, ଏଇଟା ହେଉଛି ମୋବାଇଲ ରିଚାର୍ଜ ମେସିନ୍। ଏଠି ଆପଣ ଆସିବେ, ଆପଣଙ୍କର ନମ୍ବର ଟାଇପ୍ କରିବେ, ଏଠି ପଇସା ପକେଇବେ। ବାକି ସବୁ କଣ୍ଟ୍ରିର, ଇଣ୍ଡିଆ ଅଛି, ପାକିସ୍ତାନ ଅଛି, ବାଂଲାଦେଶ ଅଛି, ନେପାଳ ଅଛି, ଫିଲିପିନ୍ସ ଅଛି, ଇଜିପ୍ଟ, ଇଣ୍ଡୋନେସିଆ, ନାଇଜେରିଆ ସବୁ ଅଛି ଏଠି। ଆପଣ ଇଣ୍ଟରନ୍ୟାସନାଲ ରିଚାର୍ଜ ବି ଏଠି କରିପାରିବେ। ତ ଏଠି ବହୁତ ସାରା ସୁବିଧା ଅଛି। ଏଇଟା ହେଇଗଲା। ତାପରେ ATM ବି ଆପଣଙ୍କୁ ଏମିତି ଖୋଲାରେ ATM ସବୁ ମିଳିଯିବ। ବହୁତ ସାରା ATM ଏମିତିକି ଯେଉଁଟାକି ସବୁ ବହୁତ ଖୋଲା ଖୋଲା ଜାଗାରେ ରଖାହେଇଛି। ଆମର ଇଣ୍ଡିଆ ଭଳିଆ ନୁହଁ, ଯାହାକି ଗୋଟେ ସିକ୍ୟୁରିଟି ଗାର୍ଡ଼, 10ଟା ତାଲା, 3ଟା ସଟର, ଏମିତି କିଛି ବି ନାହିଁ। ଏମିତି ଓପନରେ ରଖାହେଇଛି ATM, କିଛି ବି ଅସୁବିଧା ନାହିଁ, ପୁରା ସିକ୍ୟୋର ଏରିଆ ଏସବୁ। ସୋ ଦୁବାଇର ଏଇସବୁ ଜିନିଷ ବହୁତ ଭଲ ଲାଗେ, ଯେଉଁଟାକି ନିଟ୍ ଆଣ୍ଡ କ୍ଲିନ୍ ଆଉ ସିକ୍ୟୋର ଏରିଆ ସବୁ। ଆପଣଙ୍କର ମୋବାଇଲ ବି ଯଦି ଆପଣଙ୍କର କେଉଁଠି ରହିଯିବ, ତାହେଲେ ଆପଣଙ୍କୁ ଟେନସନ୍ ସେତେ ନଥିବ, କାରଣ ଏପଟେ ସବୁଆଡ଼େ CCTV camera ଅଛି। ଆଉ ଆପଣ ଯଦି ପୋଲିସକୁ ବି ଇନଫର୍ମ କରୁଛନ୍ତି, ସେମାନେ ଆକ୍ସନ୍ ନେବେ ଇନଷ୍ଟାଣ୍ଟଲି। ଏମିତି ନୁହଁ କି ଆମ ଇଣ୍ଡିଆ ଭଳିଆ, ଯେଉଁଟାକି ଗୋଟେ ବର୍ଷ 2 ବର୍ଷ ପରେ ବି ଆପଣଙ୍କର କେସ୍ ଶୁଣାଯାଉନଥିବ। ଏଠି ସବୁ ଛୋଟ ମୋଟ ଜିନିଷକୁ ପୁରା ସିରିୟସଲି ନିଆଯାଏ, ସେଥିପାଇଁ ଦୁବାଇ ଏତେ ସିକ୍ୟୋର ଅଛି। ଆଉ ନିଟ୍ ଆଣ୍ଡ କ୍ଲିନ୍ ତ ଆପଣ ଦେଖିପାରୁଥିବେ ଭିଡ଼ିଓରେ, କେତେ ହିଁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସାଙ୍ଗମାନେ, ଏଇଟା ହେଉଛି ମୁଁ ଯେଉଁଠି କାମ କରେ, ଏଇଟା ହେଉଛି ସେଇ ହୋଟେଲ। ସୋ ଅବିକା ଆମେ ଯାଉଛୁ ହୋଟେଲ ଭିତରକୁ, ଟିକେ କାମ ଅଛି, ହୋଟେଲରୁ ଯାଇକି ଆସିବା। ଏପଟେ ଏରିଆ ସବୁ ବହୁତ ଭଲ ଅଛି। ଆମର ଯେତେବେଳେ ଛୁଟି ହୁଏ, ଆମେ ସାଙ୍ଗମାନେ ଏଇଠି ବସୁ। ଏପଟେ ବେଞ୍ଚ ଲାଗିଛି, ଏଇଠି ଛାଇ ଅଛି, ଏଇଠି ଆମେ ସମସ୍ତେ ବସିକି ଟିକେ ନାକୁ ଖଟି କରୁ, ତାପରେ ପୁଣି ଯିଏ ଯାହା ରୁମ୍କୁ ପଳାନ୍ତି। ସୋ ଗାଇସ୍, ଇଏ ମୋ ପଛପଟେ ମୋର ହୋଟେଲ ଅଛି, ଯାହା ଭିତରକୁ ଏଇନା ମୁଁ ଯାଇଥିଲି, କାମ ସରିଗଲା, ମୁଁ ଆସିଗଲି। ଜଷ୍ଟ ଆମ ହୋଟେଲର ଆଗରେ ନା ଗୋଟେ ଖାଲି ଗ୍ରାଉଣ୍ଡ ଅଛି, ଯେଉଁଠି କିଛି ବନିନି, ଏମିତି ପଡ଼ିଛି। ସେଠି ଆମେ ଏଠି କ୍ରିକେଟ ଖେଳୁ। ଏଠି ଏଇନା ଖେଳ ଚାଲିଛି, ସମସ୍ତେ ଖେଳୁଛନ୍ତି, ଦେଖିପାରୁଥିବେ ଆପଣ। ଏଠି କ୍ରିକେଟ ଆମେ ଖେଳୁ। ଡ୍ୟୁଟି ସାରିଲା ପରେ ଯେତେବେଳେ ଇଚ୍ଛା ହୁଏ, ଆମେ ଆସିକି ଏଠି କ୍ରିକେଟ ଖେଳୁ। ସୋ ଗାଇସ୍, ଖେଳି ଖେଳି ବହୁତ ସାରା ଥକି ଗଲୁଣି। ଏଇ ସାଙ୍ଗମାନେ ଯାଉଛନ୍ତି। See you, thank you. So ୟାର, ମୁଁ ଖେଳିବିନି ବୋଲି ମନା କରୁଛି, ଇଏ ଭକାଲିଆ ମୋତେ ଡାକିକି କ'ଣ କରିଲା। ମୁଁ ଖାଇକି ଏଇନା ସାଙ୍ଗେ ସାଙ୍ଗେ ଜଷ୍ଟ ଖାଇକି ଆସିଥିଲି, ଝାଳ ନାଳ ହେଇଗଲି। ବହୁତ ଖରା ହେଉଛି, ଉଦୁ ଉଦିଆ ଖରାଟାରେ ମୋତେ ଡାକିଲା ଖେଳିବା ପାଇଁ ହେଲା। ବାକି ସେତେବେଳଠୁ ଆମେ ଖେଳୁଥିଲୁ, କିଛି ହେଉନଥିଲା। ଜଷ୍ଟ ଟିକେ ଖେଳର ଲାଷ୍ଟ ଓଭରରେ ମୋ ଗୋଡ଼ରେ ଏଇଠି ମୋ ସୁରେ ପାଣି ପଶିଗଲା, କାଦୁଅ ହେଇଯାଇଛି। ୟା ପାଇଁ ଆହୁରି ଗୋଟେ ଟେନସନ୍। ସୋ ଅବିକା ବହୁତ ସାରା ଝାଳ ନାଳ ହେଇଯାଇଛୁ। ଆମେ ଯାଉଛୁ ସୁପର ମାର୍କେଟ ଭିତରେ, ମିନି ମାର୍ଟ ଅଛି, ତା ଭିତରେ ଯିବା, ଗୋଟେ ଥଣ୍ଡା କି କୋଲ୍ଡ ଡ୍ରିଙ୍କ ଗୋଟେ ଆଣିବା, ଭଲସେ ଶାନ୍ତିରେ ପିଇବା, ତାପରେ ପୁଣି ଷ୍ଟାର୍ଟ କରିବା, ଝାଳ ଟିକେ ମାରିବା, ତାପରେ ପୁଣି ଷ୍ଟାର୍ଟ କରିବା। ସୋ ଏଇଟା ପୁରା ସୁପର ମାର୍କେଟ ଅଛି, ଚାରିପଟେ ଦେଖି ତ ଦେବେ। ସୁପର ମାର୍କେଟ ମାନେ ସୁପର ମାର୍କେଟ, ଏଠି ସବୁ କିଛି ମିଳିବ ଆଉ ସେପାରେଟ୍ ସେପାରେଟ୍ ନୁହେଁ। ଏପଟେ ମାଛ ଫାଛ ସବୁ ଅଛି। ବାକି ଆମେ ଖୋଜୁଛୁ କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ସବୁ ଏଠି ଅଛି। ଭାଇ ନେଲାଣି ମାଉଣ୍ଟେନ୍ ଡ୍ୟୁ, ମୁଁ ବି ମାଉଣ୍ଟେନ୍ ଡ୍ୟୁ ହିଁ ପିଇବି। ତ ମାଉଣ୍ଟେନ୍ ଡ୍ୟୁ ଏଠି ଇଏ କୋଲ୍ଡ ଡ୍ରିଙ୍କର ପ୍ରାଇସ୍ ହେଉଛି ଏଠି 2 ଦିରାମ। 2 ଦିରାମ ମାନେ ହେଉଛି 44 ଟଙ୍କା, 44 ଟଙ୍କା। ବାକି ଓଡ଼ିଶାରେ ଅବିକା ୟାର କେତେ ପ୍ରାଇସ୍ ଅଛି, ମୋତେ ଟିକେ କୁହନ୍ତୁ, ସେଇଟା ମୁଁ ଜାଣିବାକୁ ଚାହୁଁଛି, ମୋତେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏଇଟା ସୁପର ମାର୍କେଟ ଭିତରେ ଆମେ ଅବିକା ବୁଲୁଛୁ। ଏଇଠୁ ହିଁ ମୁଁ ସବୁ କିଛି କିଣାକିଣି କରେ, ଯାହା ବି ଥାଏ ମୋର ଏଇଠୁ ହିଁ କିଣେ ମୁଁ, କାରଣ ଏଠି ଟିକେ ଶସ୍ତା ବି ମିଳେ। ବାକି ଏପଟେ କ୍ୟାରିଫୋର୍ ବଗେରା ବି ଅଛି, ସେଠି ବହୁତ ମହଙ୍ଗା ମିଳେ। ଏପଟେ ମିଟ୍ ଫିଟ୍ ସବୁ ମିଳେ। ସୋ ବନ୍ଧୁଗଣ, ଦେଖନ୍ତୁ, ଫାର୍ଷ୍ଟ ଏ ଜାଗାଟାକୁ ଦେଖନ୍ତୁ, କେତେ ମସ୍ତ ଲାଗୁଛି। ମୋର ୱାନ୍ ଅଫ୍ the favourite ଜାଗା ଅଛି ଏଇଟା, ଏ ଟ୍ରାଫିକ୍ ସିଗ୍ନାଲଟା। ଏଠି ରିଲ୍ସ ଫିଲ୍ସ ବନେଇବା ପାଇଁ ବହୁତ ହି ମସ୍ତ ଲାଗେ, କାରଣ ଏପଟେ ଗଛ ବହୁତ ଭଲସେ ଅଛି, ଫୁଲ ଫୁଲ ଫୁଟିଛି। ଏପଟେ ରିଲ୍ସ ବନେଇବା ପାଇଁ ବହୁତ ଭଲ ଲାଗେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ସେୟାର କରୁଛି, ଯେତେବେଳେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଆସିଥିଲି ନା, 2 ମାସ କି 3 ମାସ ପରେ, ଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି ଆପଣମାନେ, ଏଇ ବିଲ୍ଡିଂର ଟପ୍ରୁ ଜଣେ ଗୋଟେ ପିଲା ଥିଲା, ଏଇଠି ଡେଇଁକି ସୁଇସାଇଡ୍ କରିଦେଇଥିଲା। ଭାଇ ସତ କହୁଛି, ଏଇଠି ଡେଇଁକି ସୁଇସାଇଡ୍ କରିଥିଲା। ମୁଁ ଆସିବାର କିଛିଟା ମାସ, ମାନେ 2-3 ମାସ ପରର ହିଁ ଘଟଣା ଏଇଟା। ମୁଁ କେମିତି ଜାଣିଲି କି ମୁଁ ରାତିରେ ଆସୁଥିଲି, ତାପରେ ଏଠି ବ୍ୟାରିକେଡ଼ ଲାଗିଥିଲା। ବ୍ୟାରିକେଡ଼ ଯେହେତୁ ଲାଗିଥିଲା, ମୁଁ ଯେତେବେଳେ ପଚାରିଲି ତ ଏଠି ଜଣାପଡ଼ିଲା ଏଠି ସୁଇସାଇଡ଼୍ ହେଇଯାଇଥିଲା ବୋଲି। ସୋ କିନ୍ତୁ ଗୋଟେ ଜିନିଷ, ସୁଇସାଇଡ଼୍ ହେଲା 2ଟାରେ, 4ଟା ସୁଦ୍ଧା ଏଠି ସବୁ କିଛି କ୍ଲିୟର। 4ଟା ପରେ ଯେଉଁମାନେ ଆସିଛନ୍ତି ତାଙ୍କୁ କିଛି ବି ଜଣା ନାହିଁ ଏ ବିଷୟରେ କି ଏଠି କିଛି ଏମିତି ପ୍ରୋବ୍ଲେମ୍ ହେଇଥିଲା ବୋଲି। ଦୁବାଇର ଏଇ ଗୋଟେ ଜିନିଷ ମୋତେ ଭଲ ଲାଗେ କି ଯାହା ବି କ୍ରାଇମ୍ ହଉ, ଯାହା ବି ହଉ, ଇନଷ୍ଟାଣ୍ଟଲି ଏଠି ମାନେ ଇନଷ୍ଟାଣ୍ଟଲି ସବୁକିଛି ଆକ୍ସନ୍ ନିଆଯାଏ। 2 ଘଣ୍ଟା ଭିତରେ ସବୁ କିଛି କ୍ଲିୟର। ଇଣ୍ଡିଆ ଭଳିଆ ନା କି ଯେମିତିକି ଡେଡ୍ ବଡି ପଡ଼ିଛି ତ ପଡ଼ିଛି 24 ଆୱାର ଯାଏଁ। ଗୋଟେ କେସ୍ ବି ଯଦି ହେଲା ତାହେଲେ ସେ ଗୋଟେ ଗୋଟେ ବର୍ଷ ଯାଏଁ ଚାଲିବ, ସେମିତି କିଛି ବି ନାହିଁ। ସୋ ସାଙ୍ଗମାନେ, ଏଠି ଆସିକି ଆମେ ବସିଛୁ ଅବିକା। ବାକି ବହୁତ ଗରମ ଲାଗୁଛି ଆଉ ଟିକେ ଟିକେ ଥଣ୍ଡା ବି ଷ୍ଟାର୍ଟ ହେଇଗଲାଣି, ସନ୍ଧ୍ୟା ହେଲାଣି ନା ତ। ଶାନ୍ତି ଭାଇ, ଶାନ୍ତି, ବହୁତ ଶାନ୍ତି। ଏଠି ବେଞ୍ଚ ଅଛି, ଆମେ ଏଠି ବସୁ ସବୁବେଳେ ଆସିକି ଏଠି ବସୁ। ଆଉ ଏଠି ଖେଳ ହୁଏ, ଆପଣଙ୍କୁ ମୁଁ ଯେମିତି ଦେଖେଇଥିଲି, ଏଠି ଖେଳ ହୁଏ, ଆମେ ଖେଳ ଦେଖୁ। ବାକି ଜାଗାଟା ବହୁତ ଭଲ ଅଛି, ବହୁତ ଭଲ ଲାଗେ ମୋତେ ଏଠି ଆସିକି ବସିବା ପାଇଁ, ଛାଇ ଅଛି। ବାକି ଆମେ ଟିକେ ରେଷ୍ଟ ନେଉଛୁ, ରେଷ୍ଟ ନେଇ ସାରିଲା ପରେ ପୁଣି ଦେଖା କରିବା। ସୋ ବନ୍ଧୁଗଣ, ଇଏ ଥିଲା ମୋ ଏରିଆ ଯେଉଁଠି ମୁଁ ରୁହେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବତେଇଲି ମୋର ନିଜର ଆଉ ବାକି ଏ ଏରିଆର। ଆଉ ଅବିକା ବହୁତ ଖରା ବି ଲାଗୁଛି ମୋତେ, ଇରିଟେସନ୍ ବି ହେବାକୁ ଲାଗିଲାଣି, କାରଣ ସୁ ଫୁ ପୁରା ଓଦା ହେଇଗଲାଣି। ବାକି ଯିବା ଏଇନା ଗାଧେଇବା, ଗାଧେଇ ସାରିକି ଶୋଇପଡ଼ିବା, ପୁଣି ରାତିରେ ଡ୍ୟୁଟି ଅଛି। ତ ଭିଡ଼ିଓ କେମିତି ଲାଗିଲା ସେଇଟା କମେଣ୍ଟରେ ନିଶ୍ଚୟ କହିବେ ମୋତେ। ଆଉ ବାକି ୟା ପରେ କେଉଁ ଜାଗା ଦେଖିବାକୁ ଚାହୁଁଛନ୍ତି ସେଇଟା ବି ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ଟ୍ରାଏ କରିବି ସେଠି ଯାଇକି ଆପଣଙ୍କୁ ଭଲସେ ଡିଟେଲ୍ସରେ ଭିଡ଼ିଓ ବନେଇବାର ସେ ଜାଗାର। ବାକି ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାରଣ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚୁଥିବ। ସୋ ବାକି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ନିଜର ଯତ୍ନ ନିଅନ୍ତୁ, ବି ସେଫ୍। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।